ସୀମା, ଶାଦି ଓ ସସ୍ପେନ୍ସ ପ୍ରଶ୍ନ ଘେରରେ କ୍ରସ୍ ବର୍ଡର ଲଭ୍ ଷ୍ଟୋରି। ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ହେଉଛନ୍ତି ସୀମା ହାଇଦର। ସୀମା ଏବଂ ସଚିନଙ୍କ ବିବାହକୁ ନେଇ ଅନେକ କଥା ଉଠିଲାଣି। ବିବାହ ଆଲବମର କିଛି ଫଟୋ ଭାଇରାଲ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଥିରୁ ସୀମାଙ୍କର ଆଉ ଗୋଟିଏ ମିଛ ପର୍ଦ୍ଦାଫାଶ ହୋଇଛି। ପୂର୍ବରୁ ସେମାନେ କହିଥିଲେ ନେପାଳ ପଶୁପତିନାଥ ମନ୍ଦିରରେ ବିବାହ କରିଥିଲେ। ଗୋଟିଏ ଫଟୋରେ ଦୁହେଁ ନଜର ଆସିଥିବା ବେଳେ ଆଉ ଗୋଟିଏ ଫଟୋରେ ପୁରା ଫ୍ୟାମିଲି ଅଛନ୍ତି। ସେମାନଙ୍କ ସହ ଅଛନ୍ତି ଚାରି ପିଲା। ପିଲାଙ୍କ ଉପସ୍ଥିତିରେ ବିବାହ କରିଥିଲେ କାହିଁକି କହିଲେ ମିଛ। ପାକିସ୍ତାନରେ ସ୍ୱାମୀ ଗୁଲାମ ହାଇଦର ସହ ତଲାକ ହୋଇଥିବା କହୁଛନ୍ତି ସୀମା, ଯାହାକୁ ସଫା ସଫା ଖଣ୍ଡନ କରିଛନ୍ତି ପୂର୍ବତନ ସ୍ୱାମୀ। ସେହିପରି ସୀମା କହିଥିଲେ ସଚିନଙ୍କୁ ବାହା ହୋଇଛନ୍ତି, କିନ୍ତୁ କିଛି ଫଟୋ ବ୍ୟତୀତ ଆଉ କୌଣସି ପ୍ରମାଣ ନାହିଁ ତାଙ୍କ ପାଖରେ। ସୀମାଙ୍କର ଆଉ ଗୋଟିଏ ମିଛ ହେଲା ନେପାଳରେ ଭୁଲ ପରିଚୟ ପତ୍ର ଦେଇଥିଲେ, ପ୍ରୀତି ନାଁରେ ବୁକିଂ କରିଥିଲେ ଟିକେଟ୍। ବୟସ ଏବଂ ଭାଇ ବିଷୟରେ ମଧ୍ୟ ମିଛ କହିଥିଲେ ସୀମା। ତାଙ୍କର ଏଭଳି କାର୍ଯ୍ୟକଳାପ ଏବଂ ହାବଭାବ ସୀମା ପାର ପ୍ରେମ କାହାଣୀରେ ଟ୍ୱିଷ୍ଟ ଭରିଛି। ଏପଟେ ସଚିନର ବି ଅନେକ ମିଛ ଧରା ପଡ଼ିଗଲାଣି। ସେ ନେପାଳରେ ପରିଚୟ ଲୁଚାଇଥିଲା, ଶିବାଙ୍ଗ ନାଁରେ ବୁକ୍ କରିଥିଲା ରୁମ୍। କାହିଁକି ଏମିତି କରିଥିଲା? ନେପାଳରେ ସୀମାକୁ ସ୍ତ୍ରୀ ବୋଲି କହିଥିଲା ସଚିନ। ବିବାହ ପୂର୍ବରୁ କାହିଁକି ଦେଇଥିଲା ମିଛ ପରିଚୟ? ମନ୍ଦିରରେ ବାହାଘର ହୋଇଥିବା କହିଥିଲା, କିନ୍ତୁ ଫଟୋର ବ୍ୟାକଗ୍ରାଉଣ୍ଡ କୌଣସି ମନ୍ଦିର ଭଳି ଲାଗୁନାହିଁ। ସେହିପରି ସୀମାଙ୍କ ସହ ମନ୍ଦିର ଏବଂ ରବପୁରାରେ କୋର୍ଟ ମ୍ୟାରେଜ କରିଥିବା ସଚିନ କହିଥିଲା, କିନ୍ତୁ ପ୍ରକୃତରେ କେଉଁଠି ହୋଇଥିଲା ବାହାଘର? ଫଟୋ ବ୍ୟତୀତ ଆଉ କ'ଣ ପ୍ରମାଣ ଅଛି ସେମାନଙ୍କ ପାଖରେ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି। ଆଲୋଚନା କରିବା, ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ତ ବସା, ଇଏ ଷ୍ଟୋରିକୁ ଆପଣ କେମିତି ଦେଖୁଛନ୍ତି, ଲଭ୍ ଷ୍ଟୋରିକୁ, ଯୋଉଠି ଅନେକ କିଛି ଚର୍ଚ୍ଚା ହେଲାଣି ଏବଂ ସୀମାଙ୍କୁ ନେଇକି ଗୋଟେ ପ୍ରକାର ସନ୍ଦେହ ଘେରରେ ସବୁକିଛି ରହିଛି? ସଚିନ ମଧ୍ୟ ମିଳିଛନ୍ତି କି, ମିଶିଛନ୍ତି କି ତାଙ୍କ ସହିତ, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଭାରତକୁ ଏମାନେ ଗୋଟେ ପ୍ରକାର ଧର୍ମଶାଳା ଭାବିଛନ୍ତି ଏବଂ ଧର୍ମଶାଳାର ଏଣ୍ଟ୍ରି ଗେଟ୍କୁ ଆମେ ଦେଖିବା ନେପାଳ। କାରଣ ଏମିତି ଘଟଣା ବର୍ତ୍ତମାନ ଏତେ ଦିନ ଧରି ମିଡିଆରେ ଛାଇ ରହିଲା ପରେ ପ୍ରତ୍ୟେକ ଜାଗାରେ କିଛି ନା କିଛି fake ID, fake name, fake residence, fake ticket, fake Hindu କହିବା, ଏସବୁ ଜିନିଷ ଦେଖିଲା ପରେ ବର୍ତ୍ତମାନ ଏଟିଏସ୍ ଯୋଉ ଯାଞ୍ଚ ସରିଛି ଏବଂ ସେ ଯାଞ୍ଚରେ ଯାହା ଜଣାପଡୁଛି ବର୍ତ୍ତମାନ, ଯେମିତି ବର୍ତ୍ତମାନ ଲାଷ୍ଟ ତା ପାଖରେ ଆଉ କୌଣସି ଏଭିଡେନ୍ସ ନଥିଲା, ସେ ସମୟରେ ଗୋଟେ ବାହାଘର ମାଳା ଗଳେଇବା ଫଟୋକୁ ସେ ପୋଷ୍ଟ କଲା ଏବଂ ସେଥିରେ ଲେଖିଲା ଯେ ଆମେ ବର୍ତ୍ତମାନ ବାହା ହେଇଛୁ। ତ ହିନ୍ଦୁ ଯେମିତି ଆମେ ଦେଖୁଛୁ, ଇଣ୍ଟରନ୍ୟାସନାଲ ସ୍ପାଇ ଯୋଉମାନେ ଏଣ୍ଟ୍ରି କରନ୍ତି ଇଣ୍ଡିଆକୁ, ତାର ତିନୋଟି ବେସିକ ରିଜନ ହଉଛି। ଗୋଟେ ହଉଛି ଇଲିଗାଲ ଏଣ୍ଟ୍ରି ଟୁୱାର୍ଡସ ଇଣ୍ଡିଆ, ଯୋଉଥିରେ କି ଆମେ ପିଓରଲି ସୀମାର ଇଲିଗାଲ ଏଣ୍ଟ୍ରି ଆମେ ଦେଖିଛୁ। କାରଣ ତାର ଯୋଉ ଯେତେବେଳେ ସେ ପଶୁପତିନାଥ ମନ୍ଦିର ବିବାହ କଥା କହିଲା, ସେ ଫଟୋ ଫେକ୍ ଅଛି ଏବଂ ଯେତେବେଳେ ଏଣ୍ଟ୍ରି କଲା ସେ photo by bus towards Noida, ସେଥିରେ ମଧ୍ୟ ଟୋଟାଲ ତାର ଏଣ୍ଟ୍ରି ପଏଣ୍ଟରେ ହିନ୍ଦୁ କହି ଚାରିଟି ଛୁଆକୁ ସେ ଆଣି ପରିଚୟ ଦେଇଥିଲା। ଏବଂ ପୁଣି ଦେଖିବା ଗୋଟେ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଯେମିତି ଆମେ ଦେଖୁଛୁ, ହିନ୍ଦୁ ମାଇଥୋଲୋଜିକୁ ଠିକ ଟଚ୍ କଲା ଭଳିଆ ବିବାହ କଲା, ସିନ୍ଦୁର ଦେଇ ତାକୁ ଫେକ୍ ଆଇଡି ତାକୁ ପବ୍ଲିଶ କଲା ଏବଂ ତାପରେ ପରେ ବିବାହ କହି ଏବେ ମୁଁ ଭାରତ ଛାଡି ଯିବିନି, ମତେ ଏଇଠି ରଖନ୍ତୁ, ନହେଲେ ସେଠି ଗଲେ ମତେ ମାରିଦେବେ। ତେଣୁ ଏ ଯୋଉ ଆମେ କହୁଛୁ ଗୋଟେ ଆଇଏସ୍ଆଇ ଏଜେଣ୍ଟ, କାରଣ ତାର ଭାଇ ଯେତେବେଳେ ଆମେ ଦେଖୁଛୁ ମିଲିଟାରୀ ଅଛି, ତାର କାକା ସୁବେଦାର ଅଛନ୍ତି। ତେଣୁ ବର୍ତ୍ତମାନ ଏସବୁ କେସ୍ ଦେଖିଲା ପରଠୁ ବିଭିନ୍ନ ପ୍ରକାର ଆଇଡିରେ ସେ ପବଜି ଗେମ୍ ଖେଳୁଥିଲା। ଏପଟେ 5 କ୍ଲାସ ଏଜୁକେସନ କହି ଏତେ ଆକ୍ଟିଭିଟି କରିବା, ଏତେ ସିମ୍ ରଖିବା, ପାସପୋର୍ଟରେ ଡବଲ ନାମ, ଡବଲ ଡେଟ୍ ଅଫ ବାର୍ଥ ଏବଂ ଆହୁରି ବି ଦେଖନ୍ତୁ ତାର ଅନେକ ପ୍ରକାର ତଥ୍ୟକୁ କୋଉଠି ବି କୋଉଟା ମିଶୁନାହିଁ। ତେଣୁ ଗୋଟେ ପ୍ରକାର ଯଦି ଏଟିଏସ୍ ସନ୍ଦେହ ସତ୍ୟ ଯେ ଏହା ଯଦି ଆଇଏସ୍ଆଇ ଏଜେଣ୍ଟ ହେଇଥାଏ, ତେବେ ତାକୁ ସିଧାସଳଖ ଜେଲକୁ ପଠାଯିବ, ନହେଲେ ତାକୁ ପାକିସ୍ତାନକୁ ବେକ୍ କରିଦିଆଯିବ। କିନ୍ତୁ ନ ଯିବା ପାଇଁ ସେ ଯୋଉ ରିକ୍ୱେଷ୍ଟ କରିକି ଗୋଟେ ପୋଷ୍ଟ କଲା ଫଟୋ ଯେ ରାଷ୍ଟ୍ରପତିଙ୍କୁ କହିକି ମତେ ଛାଡି ଭାରତରୁ ବର୍ତ୍ତମାନ ମ୍ୟାରେଜ କରିଛି ହିନ୍ଦୁକୁ, ମତେ ଭାରତର ବିଦା କରାନଯାଉ। ତେଣୁ ଆମେ ଦେଖୁଛୁ ଇଣ୍ଟରନ୍ୟାସନାଲ ସ୍ପାଇର ଏସବୁ ଆକ୍ଟିଭିଟି ୟା ପାଖରେ ବହୁତ କିଛି 70% ବର୍ତ୍ତମାନ ସୁଦ୍ଧା ଦେଖାଗଲାଣି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳୁନାହିଁ ସୁଦବସା।
ହଁ, ବର୍ତ୍ତମାନ କୌଣସି ବି ପ୍ରମାଣ ତଥ୍ୟ ଯେମିତି ଆମେ ଦେଖିଛୁ, ସେ ପାକିସ୍ତାନ ଯେତେବେଳେ ପଶିଲା, ପାଞ୍ଚଟି ସିମ୍କୁ ସେ ଭାଙ୍ଗି ଦେଇଥିଲା, ପାସପୋର୍ଟରେ ତାର ନାଁ ଅଲଗା ଥିଲା, ମନ୍ଦିରରେ ଯୋଉ ହୋଟେଲରେ ରହିଥିଲା ସେ ହୋଟେଲର ଆଇଡେଣ୍ଟିଫିକେସନ ପ୍ରୁଫ ଅଲଗା ଥିଲା। ତେଣୁ ଯେତେ ଗୁଡାକ ତଥ୍ୟ ତା ଆଧାରରେ ସେଗୁଡା ସବୁ ଫଲ୍ସ ବାହାରିଛି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ପ୍ରମାଣ ନ ମିଳୁଛି, ଏଟିଏସ୍ ମଧ୍ୟ ସନ୍ଦେହ ରହିଛି ଏବଂ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ମଧ୍ୟ ଏଥିରେ ସନ୍ଦେହ ରହିଛି।
କିନ୍ତୁ ସଚିନଙ୍କୁ ନେଇକି ମଧ୍ୟ ସନ୍ଦେହ ବଢୁଛି ସୁତବସା।
ସଚିନ ଗୋଟେ ମୋହରା ଆଜ୍ଞା। ସଚିନ ଦେଖନ୍ତୁ, ଯେମିତି ବୟସ ତାରତମ୍ୟ ଅନେକ ଅଛି ତାଙ୍କ ଭିତରେ, ତା ଷ୍ଟାଣ୍ଡାର୍ଡ ଦେଖିବା ଯେ ଫ୍ୟାମିଲି ଷ୍ଟାଣ୍ଡାର୍ଡ ବି ସେତେ ନୁହଁ। ଗୋଟେ ପବଜି ପ୍ରୋଫାଇଲ ଅଲଗା ନାଁ ଦେଇକି ସେ ଗୋଟେ ପବଜି ଗେମ୍ ଖେଳୁଥିଲା ଏବଂ ସେଥିରେ ତାକୁ ଏ ଯେ ଆଟ୍ରାକ୍ସନ ହବ ଏବଂ ତାକୁ ମ୍ୟାରେଜ କରିବ, this is purely ingenuine, ଏଥିରେ କୌଣସି ଜେନୁଇନିଟି ନାହିଁ।
ଆଜ୍ଞା, ସେ ତ ବସା ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ସମୟରେ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି ଇଏ ପୁରା ତଦନ୍ତ ଘେରରେ ରହିଛି ସୀମାଙ୍କ ସୀମା ପାର ଘଟଣା? ବର୍ତ୍ତମାନ ସମୟରେ କିଛି ବି ସଠିକ ଭାବରେ ଜଣାପଡୁନାହିଁ, କିନ୍ତୁ ସବୁ କିଛି ସନ୍ଦେହ ଘେରରେ ରହିଛି।
ତା ସତ କଥା। ସଠିକ ନହେଲେ ମଧ୍ୟ ସନ୍ଦେହ ବହୁତ ଘନୀଭୂତ ହେଇଯାଉଛି। ମୂଳରୁ ଯାହା ପ୍ରଶ୍ନ ସବୁ ପଚରା ଯାଉଛି, ଇଏ ଗୋଟେ ମଫସଲର ସ୍ତ୍ରୀ ଲୋକ, ଇଏ କୋଉଠୁ ପଇସା ପାଇଲେ ଯେ ଦୁବାଇ ଗଲା ଭାଇ ପ୍ଲେନରେ, ଦୁବାଇରୁ ପ୍ଲେନରେ ନେପାଳ ଆସିଲା। ନେପାଳରେ ମାସେ ଦେଢ ମାସେ କାହା ସାଙ୍ଗେ କଣ୍ଟାକ୍ଟ କରୁଥିଲା? ସନ୍ଦେହ କରାଯାଉଛି ଆଇଏସ୍ଆଇ ତାକୁ ସେତେବେଳେ ଟ୍ରେନିଂ ଦଉଥିଲା। ଏପରିକି ତା ହିନ୍ଦୀ କହିବାଟା ମଧ୍ୟ ତାକୁ ଶିଖଉଥିଲା। ଇଏ ପାକିସ୍ତାନୀ ହିନ୍ଦୀ କହୁନାହାନ୍ତି, ଇଏ ଭାରତୀୟ ହିନ୍ଦୀ କହୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କ ଉଚ୍ଚାରଣ ଯିଏ ଶୁଣିବ ସେ କହିବେ ଇଏ କୋଉ ଉତ୍ତରପ୍ରଦେଶର ସ୍ତ୍ରୀ ଲୋକ, ପାକିସ୍ତାନର ନୁହେଁ। ତେଣୁ ଫୁଲି ପ୍ରିପେୟାର୍ଡ ହେଇଛନ୍ତି, ପୁରାପୁରି ପ୍ରସ୍ତୁତ ହେଇଛନ୍ତି।
ବିଲକୁଲ ଟ୍ରେଣ୍ଡ ଲାଗୁନି କି ସୁତ ମିଶ୍ର? ପୁରା ପ୍ରପରଲି ଟ୍ରେଣ୍ଡ ସେ, କାହିଁକି ନା ଯେତିକି ବି କଥା ସାମ୍ନାକୁ ଆସୁଛି ସେ ସଠିକ ଭାବରେ ପଦାକୁ ଆସି ପାରୁନାହିଁ, ପରଦା ଉଠି ପାରୁନାହିଁ ତା ଉପରୁ।
ସେଇ କଥା ତ ମୁଁ କହୁଛି।
ହଁ ହଁ
ପୁରାପୁରି ଟ୍ରେନିଂ ପାଇଛନ୍ତି। ତାଙ୍କ ପାଖରେ ଫେକ୍ କାର୍ଡ ମଧ୍ୟ ଅଛି, ମିଛ କାର୍ଡ ସବୁ। ଛୋଟ ପିଲାଙ୍କ ପାଇଁ କାହିଁକି ମୋବାଇଲ ଫୋନ ରଖିଛନ୍ତି? ଚାରିଟା ପିଲା, ତାଙ୍କ ପାଇଁ କାହିଁକି ମୋବାଇଲ ଫୋନ ରଖା ହେଇଛି?
ହୁଁ ହୁଁ
ସେ କଣ ମୋବାଇଲ ଫୋନରେ କଥା ହଉଛନ୍ତି?
ନାଇଁ, ସୁତ ମିଶ୍ର, ପିଲାମାନଙ୍କୁ ପଚରାଉଚରା କରାଯାଇପାରେ କି ଏ କ୍ଷେତ୍ରରେ?
ପିଲାମାନଙ୍କୁ ପଚାରିକି କିଛି ଲାଭ ନାହିଁ, କାହିଁକିନା ପିଲାମାନେ ସେ କଣ କହିବେ, ତାଙ୍କ ଉତ୍ତରର କୌଣସି ମାନେ ନାହିଁ।
ହୁଁ ହୁଁ
ପଚରା ଯାଇପାରେ, ପଚାରିଥିବେ ମଧ୍ୟ। କିଏ କଣ ଛୋଟକାଟିଆ ଉତ୍ତର ସିନା ଦେବେ, କିନ୍ତୁ କଥାଟାର ଗଭୀର ଇଏ ଭିତରକୁ ସେ ପଶି ପାରିବେନି।
ହୁଁ ହୁଁ ହୁଁ
ୟାକୁ ଭଲ ଭାବେ ରଗଡା ହବା କଥା, ଏଇ ସୀମାକୁ
ହୁଁ ହୁଁ ହୁଁ
ଏବଂ ସଚିନକୁ। ସଚିନକୁ ମଧ୍ୟ ପଚରା ଯାଇପାରେ। ଏଇଟା ମୂଳ କଥା ଯେ ତୁ ଗୋଟେ ପାକିସ୍ତାନୀ ସ୍ତ୍ରୀ ଲୋକ ଯାହାର ଚାରିଟା ଛୁଆ, ତୋର କଣ ଏମିତି ଏତେ ଆକର୍ଷଣ ହେଲା ଯେ ତାକୁ ଡକେଇ ଆଣିଲୁ ବା ତୁ ତାକୁ ଇଏ କଲୁ, ଆଶ୍ରୟ ଦେଲୁ? ନେପାଳ କାହିଁକି ଗଲୁ? ନେପାଳ ନାଁ କାହିଁକି ବଦଳେଇଲୁ? ହୋଟେଲ ଯୋଉ ନାଁଟା ଦେଇଥିଲା। ଏ ସବୁ କଥା ପାଇଁ ପଇସା କୋଉଠୁ ଆସୁଛି?
ପ୍ରଥମରୁ ଭଲ ପାଇବା ଲାଗୁଥିଲା, ଭଲ ପାଇବା ପାଇଁ, ଆକର୍ଷଣ ପାଇଁ ସେ ପାକିସ୍ତାନରୁ ଭାରତ ଆସି ଯାଇଛନ୍ତି, କିନ୍ତୁ ଗୋଟେ ପରେ ଗୋଟେ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଯାହା ସନ୍ଦେହ ଘେରରେ ପକାଉଛି ଇଏ ପୁରା ଘଟଣାକୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ।